Hi friends, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆପଣମାନେ ସମସ୍ତେ ଆସନ୍ତୁ, ଆଜି ଗୋଟେ ମୁଁ ଚିନ୍ତା କରିଛି ହୋମ୍ ରେମେଡ଼ିଜ୍ କରିବା, ଯେଉଁଟାକି ଆପଣ ଘରେ କମ୍ ପଇସାରେ କିପରି ନିଜର ତ୍ୱଚାର ଯତ୍ନ ନେଇପାରିବେ। ହଁ, ସେଇ ରେମେଡ଼ିଜ୍ର କାମ ହେଉଛି ଆମ ସ୍କିନ୍ କେମିତି ସୁସ୍ଥ ରହିପାରିବ ଆଉ ଆମ ଯେଉଁ ଆଣ୍ଟି ରିଙ୍କଲ୍ସ ହେଇଯାଏ, ରିଙ୍କଲ୍ସ ଫ୍ରି ଆମେ କେମିତି କରିପାରିବା ବହୁତ ଅଳ୍ପ ଟଙ୍କାରେ। ଆଉ ଏବେ ଯେଉଁ ସିଚୁଏସନ୍, ଆମେ ତ ବାହାରକୁ ଯାଇପାରିବାନି, ଫେସିଆଲ୍ ତ କରିପାରିବାନି, ତ ଘରେ ବସିକି ଟିକେ ଟିକେ କିଛି ନ କଲେ ସ୍କିନ୍ ପୁରା ବୁଢ଼ୀ ଭଳିଆ ଦେଖାଯିବ, ହଁ କି ନାହିଁ? ହଁ, ସେ ରେମେଡ଼ିଜ୍ର କାମ ହେଉଛି ଆମ ସ୍କିନ୍ କେମିତି ଭଲରେ ରହିପାରିବ। କାହିଁକିନା ଏବେ ଖରାଦିନ, ଖରାରେ ଆମର ମୁହଁରୁ ବହୁତ ଝାଳ ବାହାରେ। ଆଉ ଝାଳ କେଉଁଥିରୁ ବାହାରେ? ଯେଉଁଟା ଆମ ସ୍କିନ୍ରେ ଯେଉଁ ପୋର୍ସ ଅଛି, ସେ ପୋର୍ସରୁ ଝାଳ ବାହାରେ। ଆଉ ଏମିତି କହିବାକୁ ଗଲେ ଖରା ଦିନରେ ହିଁ ସ୍କିନ୍ର ବହୁତ ପ୍ରୋବ୍ଲେମ୍ ହୁଏ ଆଉ ପିମ୍ପଲ୍ସ ବାହାରେ ସେ ଝାଳରୁ ହିଁ। ଝାଳ ବାହାରିଲା ମାନେ ବାହାରର ଡଷ୍ଟ ସବୁ ଝାଳରେ ଚିପକି ଯାଏ, ତାପରେ ମୁହଁରେ ଆମର ଏତେ ସବୁ ପ୍ରୋବ୍ଲେମ୍ ହୁଏ। ତ ଆମେ ୟାକୁ କିପରି ମାନେ କେମିତି ବନ୍ଦ କରିପାରିବା ଆଉ ସ୍କିନ୍ର କେମିତି ବହୁତ ସୁନ୍ଦର ଯତ୍ନ ନେଇପାରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ କିଛି ବି ଲଗେଇନି, ଆଉ ଗୋଟେ ହେଉଛି ମୂଳ ସମସ୍ୟା ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ ଖରାଦିନେ ହିଁ ସେ ଝାଳ ପାଇଁ ହିଁ ସବୁ ବାହାରେ। ତ ଆମେ କ'ଣ କରିବା, କେମିତି ହେଉଛି ୟାର ସମାଧାନ କେମିତି କରିପାରିବା ଘରେ ବସିକି? ପାର୍ଲର ତ ଯାଇପାରିବା। ଏଇ ରିମେଡ଼ିଜ୍ କାମ କ'ଣ କରିବ? ଆମ ସ୍କିନ୍କୁ ଲାଇଟେନ୍ କରିବ, ବ୍ରାଇଟେନ୍ କରିବ, ଆଉ ହେଉଛି ଯାହାର ମାନେ ଏମିତି ନର୍ମାଲ ସବୁ ପ୍ରୋବ୍ଲେମ୍ ଖତମ କରିଦେବ। ତା ସହିତ ଆଣ୍ଟି ରିଙ୍କଲ୍ସ ଯେଉଁଟା ଆମର ଏଜ୍ ଦୃଷ୍ଟିରୁ ହୁଏ, ବେଳେବେଳେ ଯେଉଁ ସ୍କିନ୍ରେ ବ୍ରେକ୍ଆଉଟ୍ ହେଇଯାଏ, ମାନେ ଟିକେ ଫାଟି ଫାଟିକିନା ରହିଯାଏ, ସେଇଟାକୁ ବି ହିଲ୍ କରିପାରିବ। ଫ୍ରେଣ୍ଡସ୍, ମୁଁ ଏଇଟା ଭାତ ବସେଇଥିଲି। ସେଇ ଭାତର ଯେଉଁ ଯାଉ ମାନେ ପେଜ, ଭାତର ଚାଉଳଟାକୁ ଭଲସେ ଧୋଇକିନା ବସେଇଛି, ସେଇ ପେଜରେ ଏବେ ସେରମ୍ ବନେଇବା। ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି ଚାଉଳରୁ ଯେଉଁ ଆମେ ପେଜ କୁହନ୍ତି ତାକୁ। 2 ସ୍ପୁନ୍ ନେବେ, 2 ସ୍ପୁନ୍। କ'ଣ ପାଇଁ ନା ଏଇଥିରେ ମାନେ ଆକ୍ଚୁଆଲି ଚାଉଳର ସବୁ ଗୁଣ, ମାନେ ଚାଉଳର ସବୁ ପ୍ରପର୍ଟିଜ୍ ୟା ସହିତ ଥାଏ। ତ 2 ସ୍ପୁନ୍ ଆପଣ ନେବେ, 2, ହଁ, 2 ଫୁଲ୍ ସ୍ପୁନ୍ ନେବେ ହେଉଛି ପେଜ। ତାପରେ ୟାକୁ ଆମେ ରୁମ୍ ଗରମ ଜମା ଲଗେଇବେନି, ସ୍କିନ୍ ପୋଡ଼ିଯିବ। ତ ହେଉଛି ୟାକୁ ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା କରିବାକୁ ଛାଡ଼ିଦେବା। ଫ୍ରିଜ୍ ବି ରଖିବେନି ଏବେ, ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ୟାର କଲର୍ ବି କେମିତି ଚେଞ୍ଜ ହେଇଗଲା କିଛି ସମୟ ପରେ। ଇଏ ପୁରା ଥଣ୍ଡା ହେଇଗଲାଣି। ମୁଁ ଅଧଘଣ୍ଟେ ପୁରା ବାହାରେ ରୁମ୍ ଟେମ୍ପରେଚର ରଖିଦେଇଥିଲି। ଏବେ ଆମେ ୟୁଜ୍ କରିବା ଗୋଲାପ ଜଳ। ମୁଁ ନେଇଛି ଡାବରର ଗୁଲାବରୀ। ଆଉ ଆପଣ କିଛି କେଉଁଥିରେ ବି ବ୍ରାଣ୍ଡ କିଛି ଆବଶ୍ୟକ ନାହିଁ, ଆପଣ କେଉଁଥିରେ ବି ଗୋଲାପ ଜଳ ନେଇପାରିବେ। ସେମ୍ କ୍ୱାଣ୍ଟିଟିର ନେବେ, ଯେତିକି ମାନେ ରାଇସ୍ ୱାଟର ନେଇଛନ୍ତି ସେତିକି କ୍ୱାଣ୍ଟିଟିର ଗୋଲାପ ଜଳ ନେବେ। ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି, ଏବେ 2 ଟେବୁଲ୍ ସ୍ପୁନ୍ ଗୋଲାପ ଜଳ ବି ନେବି। ତାପରେ ଦେଖନ୍ତୁ, ମୁଁ ଗୁଡ୍ ଭାଇବ୍ସର ରୋଜ୍ ହିପ୍ସ, ଗୁଡ୍ ଭାଇବ୍ସର ରୋଜ୍ ସିରମ୍ ଗୋଟେ ନେଇଛି, ଯେଉଁଟାକି ଆପଣ 6ରୁ 7 ଠୋପା ପକାଇବେ। ମୁଁ ଏ ବ୍ରାଣ୍ଡର ସ୍ପନ୍ସର କରୁନି, ଆପଣ ହେଉଛି ଯେକୌଣସି ସେରମ୍ ନେଇପାରିବେ। ଏଇଟା ମୁଁ ନାଇକାରୁ ଆଣିଥିଲି। ତାପରେ ଲାଷ୍ଟ ଆମେ ନେବା ଆଲୋଭେରା ଜେଲ୍। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ନେଉଛି। ତାପରେ ଭଲସେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେରମ୍ ହେଉଛି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ମୁହଁରେ ଆପ୍ଲାଏ କରିବା। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା ନିହାତି ମନେ ରଖିବେ, ଖରାଦିନ ଏବେ ପ୍ରଚୁର ପାଣି ପିଇବେ। ପ୍ରତି ଅଧା ଘଣ୍ଟାରେ ଗୋଟେ ଗ୍ଲାସ୍ ନିହାତି ପାଣି ପିଇବେ। ଆଉ ହଁ, ଆମ ସ୍କିନ୍ରେ ଆକ୍ଚୁଆଲି ଜଳୀୟ ଅଂଶ ବହୁତ ଦରକାର ହେଇଥାଏ। ସେଇଥିପାଇଁ ଏଇ ଯେଉଁ ସେରମଟା ବନେଇଲି, ୟାର ଜଳୀୟ ଅଂଶର ମାତ୍ରା ଅଧିକ, ସ୍କିନ୍କୁ ହାଇଡ୍ରେଟ୍ କରିବ। ଆଉ ଗୋଟେ ଜିନିଷ, ଦୁଇଟା ଉପାୟ। ଆଉ ଗୋଟେ ଜିନିଷ ହେଉଛି, ଏବେ ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରିଦେଲି, କିନ୍ତୁ କାଲି ପାଇଁ ମୁଁ କ'ଣ କରିବି, ଗୋଟେ ଆଇସ୍ର କ୍ୟୁବ୍ ଛୋଟ ଛୋଟ ବନେଇଦେବେ। ଯେଉଁଟାକି ମୁଁ 1 ୱିକ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବି। କିଛି ଅସୁବିଧା ନୁହେଁ, ଆପଣ ଡେଲି ଡେଲି ଗୋଟେ ଗୋଟେ ଲଗେଇଲେ ବି ଚଳିବ। ମୁଁ ଏତିକିରେ ଏତିକି ଗୋଟେ କ୍ୟୁବ୍ସ ହେଇଗଲା, ଆଉ ଯେତିକି ରହିଲା ଏବେ ଆପ୍ଲାଏ କରିବି। ଆପ୍ଲାଏ କରିବା ପୂର୍ବରୁ ମୁହଁକୁ ଫେସ୍ ୱାଶ୍ରେ ଭଲ କି ଧୋଇକି ଆସିକି, ଏବେ ମୁଁ ମୁହଁକୁ ଭଲ ଭାବେ ଧୋଇକି ଆସିଲି, ତାକୁ ପୋଛିଦେବା। ପୁରା ଜୋରରେ ପୋଛିବେନି, କାହିଁକିନା ଆମ ସ୍କିନ୍, ବିଶେଷ କରି ମୁହଁର ସ୍କିନ୍ ବହୁତ ସଫ୍ଟ ଥାଏ। ତାକୁ ଆମେ ଯେତେ କଷ୍ଟ ଦେବା, ସେ ବେଶୀ ହାର୍ମ ପହଞ୍ଚିବ। ଏବେ ମୁଁ 2ରୁ 3 4 ଠୋପା ନେଉଛି, 6 ଠୋପା ହେଇଗଲା। ୟାକୁ ଭଲ ଭାବେ ଏମିତି ମାଲିସ କରିବି, ତାପରେ ମୁହଁରେ ଲଗାଇବା। ତାପରେ କିଛି ସମୟ ମୁହଁରେ ଫେସ୍ ମାସାଜ କରିବା। ଯଦି ଆପଣଙ୍କର ଆଉ ଟିକେ ଦରକାର ହେବ, ତାହେଲେ ଆଉ ଟିକେ ନେଇକିନା ବି ମସାଜ କରିପାରିବେ। ଆମ ସ୍କିନ୍ ଯେତିକି ଆବଶ୍ୟକ କରିବ ସେତିକି ନେବେ। ମୋତେ ଆଉ ଟିକେ ଆବଶ୍ୟକ ହେଉଛି। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ମୁଁ ଯେଉଁ ଆଇସ୍ କ୍ୟୁବ୍ ସବୁ ରଖିଲି, ତାକୁ ଆପଣ ଯେତେବେଳେ ଲଗେଇବେ ଗୋଟେ କଟନ୍ ସହିତ ୟୁଜ୍ କରିବେ। କ'ଣ ପାଇଁ ନା ଡାଇରେକ୍ଟ ଥଣ୍ଡା ଯେମିତି ଆମ ମୁହଁର କିଛି କ୍ଷତି ନ ପହଞ୍ଚାଏ। ଏବେ କିଛି ମୁହଁ ଧୋଇବା ଦରକାର ନାହିଁ, ଏମିତି ରଖିଦେବେ। ଦେଖନ୍ତୁ, ଏବେ ମୋ ମୁହଁକୁ ଏ ପଏଣ୍ଟ ସବୁ ଗ୍ଲୋ ଟିକେ ଟିକେ କରୁଛି। ଲଗାନ୍ତୁ ଆପଣ, ସାଙ୍ଗେ ସାଙ୍ଗେ ତ କିଛି ରେଜଲ୍ଟ ମିଳେନି, କିଛି ଦିନ ଲଗାନ୍ତୁ, ତାପରେ ଆପଣ ତା ରେଜଲ୍ଟ ନିହାତି ଜାଣିପାରିବେ। ହଁ, ଆଉ ଗୋଟେ କଥା ମନେ ରଖିବେ, ସମସ୍ତେ କହନ୍ତି କି ଏଇଟା ଗୋରା କରିଦେବ ସ୍କିନ୍। ଆକ୍ଚୁଆଲି ସ୍କିନ୍ ଗୋରା ହୁଏନି, ମୋ ସ୍କିନ୍ ଲାଇଟ୍ ହୁଏ। ଆମେ ଯେତିକି ସ୍କିନ୍ ଯାହା ବି ଅଛି କମ୍ପ୍ଲେକ୍ସନ୍, ତାଠୁ ଟିକେ ଲାଇଟ୍ ହୁଏ, ଗୋରା କେବେ ହେବନି। ହଁ, ସ୍କିନ୍ର ଯତ୍ନ ନେବା ସବୁଠୁ ବଡ଼ ଇମ୍ପୋର୍ଟାନ୍ସ, ଗୋରା ହେବା ନୁହଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ଦେଇ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓଜ୍ ପାଇଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଦବାଇ ଦେବେ। ମୁଁ ପୁଣି ଆଉ ଥରେ ଆସିବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ନମସ୍କାର, ବାଏ।